Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କଦଳୀ ଭଣ୍ଡା ତରକାରୀ କିପରି ତିଆରି କରିବା ତା'ର ରେସିପି ସେୟାର କରିବି। ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା କଦଳୀ ଭଣ୍ଡାର ରେସିପି। ତରକାରୀ ପାଇଁ ପ୍ରଥମେ ଭଣ୍ଡାକୁ ଛଡ଼େଇ ତା ଭିତରୁ ଏହିପରି ଯେଉଁ ବାହାରିବ, ତାକୁ ମଝିରୁ ଏଇ ଯେଉଁ ବଡ଼ଟି ଦେଖାହେଉଛି ଏଇଟାକୁ ଆଉ ଏଇ ଯେଉଁ ତା ତଳ ଏଇ ଯେଉଁଟା ଲାଗିଛି, ଏଇ ଦୁଇଟାକୁ ବାହାର କରିନେବା ଓ ସବୁ ଫୁଲ ଗୁଡ଼ିକ ସଫା କରିନେବା। ଆକୁ କାଟିକି ଛୋଟ ଛୋଟ କରି ଧୋଇ ନେବା। ଦେଖନ୍ତୁ, ଏଇଟା ମୁଁ କାଟିକି ଛୋଟ ଛୋଟ କରି ଧୋଇ ନେଇକି ସଫା କରିନେଇଛି। ଏଥିରେ ଅଳ୍ପ ଛୋଟ ଖଣ୍ଡେ ମାଟି ଆଳୁ, ଛୋଟ ଖଣ୍ଡେ ଅମୃତଭଣ୍ଡା କାଟିଛି ପକାଇବା ପାଇଁ। ଅଧା କପ୍ ବୁଟ ଡାଲିକି ଏଠି ଭେଦେଇ ନେଇଛି। ମସଲାରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 4-5 ପାଖୁଡ଼ା ରସୁଣ, ଗୋଟେ ଛୋଟ ଖଣ୍ଡ ଅଦା ଓ ଅଧା ଚାମଚ ଜିରା ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଓ ଗୋଟେ ଚାମଚ ଯେକୌଣସି କରି ପାଉଡ଼ର, ଗୋଟେ ଟମାଟର, ଅଧା ଚାମଚ ଲଙ୍କାଗୁଣ୍ଡ। ପ୍ରଥମେ ଭଣ୍ଡାକୁ ଅଳ୍ପ ପାଣି ଦେଇ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଗୋଟେ ସିଟି ଆସିବା ଯାକେ ସିଝାଇ ନେବା। ଦେଖନ୍ତୁ, ଭଣ୍ଡା ଆମର ଏଠି ସିଝିଗଲାଣି। ୟାକୁ 2-3 ଥର ଭଲ କରି ଧୋଇ ନେବା। କୁକରରେ ଏବେ ବୁଟ ଡାଲି, ଆଳୁ, ଅମୃତଭଣ୍ଡା ପକାଇ ଦୁଇଟା ସିଟି ଆସିବା ଯାକେ ସିଝାଇ। ଭଣ୍ଡାକୁ 2-3 ଥର ଧୋଇ ସାରି ତାକୁ ଭଲ କରି ଚୁପୁଡ଼ିକି ବାହାର କରିନେବା। କଢ଼େଇ ଗରମ କରି 2 ଚାମଚ ସୋରିଷ ତେଲ ନେଇ ନେବା। ତେଲ ଗରମ ହୋଇଗଲେ ସେଥିରେ ଅଧା ଚାମଚ ଫୁଟଣ ପକାଇ ନେବା। ଫୁଟଣ ଫୁଟିଗଲେ ସେଥିରେ ରଖିଥିବା ଜିରା, ପିଆଜ, ରସୁଣ, ଅଦା, ଟମାଟରକୁ ବଟାକୁ ଦେଇନେବା। ମସଲାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଭଲ କରି କଷି ନେବା। ମସଲା କଷି ହୋଇଗଲେ ଏଥିରେ କରି ପାଉଡ଼ରକୁ ଆଡ଼୍ କରିନେବା, ଭଲ କରି ଗୋଳାଇ ନେବା। ଏବେ ଆମର ମସଲା କଷି ହୋଇଗଲାଣି। ଏଥିରେ ଚୁପୁଡ଼ିକି ରଖିଥିବା ଭଣ୍ଡାକୁ ଆଡ଼୍ କରିନେବା। କଷି ହୋଇଗଲେ ଏଥିରେ ରଖିଥିବା ପରିବାକୁ ଆଡ଼୍ କରିନେବା, ଭଲ କରି ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଫୁଟିବା ପାଇଁ ଛାଡ଼ିଦେବା। ଆମ ତରକାରୀ ଏବେ ରେଡ଼ି ହୋଇଯାଇଛି। ଏବେ ଆକୁ ସର୍ଭ କରିନେବା। ମୁଁ ଏବେ ଆକୁ ସର୍ଭ କରିନେଇଛି। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।